ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦୀର୍ଘ 46 ବର୍ଷ ପରେ ଖୋଲିଛି ରତ୍ନଭଣ୍ଡାର। ଆଉ ରତ୍ନଭଣ୍ଡାର ଖୋଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ, ଜାଣନ୍ତୁ କ'ଣ କହିଲେ। ଦୀର୍ଘ 46 ବର୍ଷ ପରେ ଖୋଲିଛି ରତ୍ନଭଣ୍ଡାର। ରବିବାର, ଆଜି ରବିବାର 11 ଜଣିଆ ଟିମ୍ ଶ୍ରୀମନ୍ଦିର ଯାଇ ନିର୍ଦ୍ଧାରିତ ସମୟ 1:28 ମିନିଟରେ ରତ୍ନଭଣ୍ଡାର ଖୋଲିଛନ୍ତି। ଏନେଇ ଖବର ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହେ ମହାପ୍ରଭୁ, ତୁମେ ଲୀଳାମୟ, ତୁମ ଇଚ୍ଛାରେ ସାରା ସଂସାର ଆତଯାତ ହେଉଛି। ତୁମେ ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ ଓଡ଼ିଆ ଜାତି ଆଜି ତା'ର ଅସ୍ମିତାର ପରିଚୟକୁ ନେଇ ଆଗକୁ ବଢ଼ିବାକୁ ଉଦ୍ୟମ ଆରମ୍ଭ କରିଛି। ତୁମ ଇଚ୍ଛାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି। ତୁମ ଇଚ୍ଛାରେ 46 ବର୍ଷ ପରେ ଆଜି ଏକ ମହତ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ଏ ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତୁମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆ ଜାତି, ଗୋଷ୍ଠୀ, ବର୍ଣ୍ଣ ଓ ସର୍ବୋପରି ରାଜନୀତିର ଭେଦକୁ ଭୁଲି ଆଧ୍ୟାତ୍ମିକ ଓ ଭୌତିକ ଜଗତରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଅଗ୍ରସର ହେଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ ବୋଲି ସେ କହିଛନ୍ତି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ। ପ୍ରକାଶ ଯେ ଦ୍ୱାଦଶ ଶତାବ୍ଦୀ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପୁରୀ ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାର ଏବେ ବି ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ମହାପ୍ରଭୁଙ୍କର ଦୁଇଟି ରତ୍ନଭଣ୍ଡାର ଅଛି, ଗୋଟିଏ ଭିତର ଓ ଅନ୍ୟଟି ବାହାର ରତ୍ନଭଣ୍ଡାର। ପ୍ରତିବର୍ଷ ରଥଯାତ୍ରା ଓ ମହାପ୍ରଭୁଙ୍କ ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ବାହାର ରତ୍ନଭଣ୍ଡାରରୁ ରତ୍ନ ଆଭୂଷଣ ଅଣାଯାଇ ବେଶ କରାଯାଇଥାଏ। କିନ୍ତୁ ଭିତର ରତ୍ନଭଣ୍ଡାର ବନ୍ଦ ଥିବାରୁ ସେଠାରେ କେତେ ପରିମାଣର ଆଭୂଷଣ ରହିଛି ତା'ର ସବିଶେଷ ବିବରଣୀ କାହା ପାଖରେ ନାହିଁ। ଏପରିକି ଭିତର ରତ୍ନଭଣ୍ଡାରରେ 7ଟି ଭଣ୍ଡାର ଘର ଥିବା ମଧ୍ୟ କୁହାଯାଉଛି। ଭିତର ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଅତୀତରେ କ୍ୱଚିତ ଉଦ୍ୟମ ହୋଇଛି। 1978 ମସିହାରେ ଶେଷ ଥର ପାଇଁ ରତ୍ନ ଅଳଙ୍କାର ଗଣତି ହୋଇଥିଲା, ଯେଉଁଥିରେ ବାହାର ଓ ଭିତର ଓ ଚଳନ୍ତି ଭଣ୍ଡାରର ଅଳଙ୍କାର ମିଶାଇ ତାଲିକା ମଧ୍ୟ ହୋଇଥିଲା। 12,831 ଭରି ପଥର ସହିତ ସୁନା ଅଳଙ୍କାର ଏବଂ 22,153 ଭରି ପଥର ସହିତ ରୂପା ବାସନ, ପୂଜା ସାମଗ୍ରୀ ମଧ୍ୟ ରହିଛି। ଗୋଟିଏ ଭରିର ଓଜନ 1.66 ଗ୍ରାମ ବୋଲି କୁହାଯାଉଥିବାରୁ ସେତେବେଳେ ସୁମାରି ହୋଇଥିବା ମୂଲ୍ୟବାନ ପଥର ସହିତ ସମ୍ପୂର୍ଣ୍ଣ ସାମଗ୍ରୀର ଓଜନ 149 କିଲୋ 609 ଗ୍ରାମରୁ ମଧ୍ୟ ଅଧିକ ଥିଲା। ସେହିପରି ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀ ଓଜନ ମଧ୍ୟ 258 କିଲୋ 303 ଗ୍ରାମରୁ ଅଧିକ ରହିଥିଲା ବୋଲି ଜଣାପଡ଼ିଥିଲା। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଚ୍ୟାନେଲକୁ ଏବଂ ଲାଇକ୍ କରିବେ ଭିଡ଼ିଓକୁ, ସେୟାର କରିବେ ଭିଡ଼ିଓକୁ। ତ ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।
ଜଗନ୍ନାଥ ମନ୍ଦିରଟା ଗୋଟେ ଦିବ୍ୟ ସ୍ଥାନ। ସେଟା ଏବେ ନୁହଁ, ସେଟା ବହୁତ ଆଗରୁ କୁହାଯାଇଛି, ବର୍ଷ ବର୍ଷ ଧରିକି ସେଟା କୁହାଯାଇଛି। ଆଉ ବର୍ତ୍ତମାନ ଜଗନ୍ନାଥ ବିଷ୍ଣୁଙ୍କର କଳିଯୁଗର ଅବତାର ବୋଲି ଯଦି କୁହାଯାଉଛି, ଶ୍ରୀକୃଷ୍ଣଙ୍କ ଅବତାର ବୋଲି କୁହାଯାଉଛି। ତେଣୁ ଜଗନ୍ନାଥଙ୍କ ଠାରେ ଦିବ୍ୟ ଶକ୍ତି ଅଛି ବୋଲି ବର୍ଷ ବର୍ଷ ଧରିକି ପୃଥିବୀ ସାରା ସମସ୍ତେ ବିଶ୍ୱାସ କରନ୍ତି ଯେ ସିଏ ଜଗତର ବା ସାରା ବିଶ୍ୱର ଦେବତା। ଆପଣ ଦେଖନ୍ତୁ, ପ୍ରଥମେ ମହାପ୍ରସାଦ ସୃଷ୍ଟି କେମିତି ହେଲା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପୁରୀ ଆସିଥିଲେ, ତାଙ୍କୁ ବିଶ୍ୱାବସୁ ଆଣିକି ନୀଳମାଧବଙ୍କର ଭୋଗ ଦେଇଥିଲା, ସେତେବେଳେ।